ବନ୍ଧୁମାନେ, ଯଦି କେବେ ଆମର ନିଜର ଲୋକ, ଆମର ଆପଣାର ଲୋକଟି କୌଣସି ଅସୁବିଧାରେ ପଡ଼ିଥାଏ, ବାଧାବିଘ୍ନରେ ଥାଏ, ଦୁଃଖ କଷ୍ଟରେ ଥାଏ, ଯଦି କୌଣସି କାରଣରୁ ଆମେମାନେ ସେମାନଙ୍କୁ ସାହାଯ୍ୟ କରିପାରିନଥାଉ କିମ୍ବା ସାହାଯ୍ୟ କରିବାର ସେ ମନୋବୃତ୍ତି ଆଣିନଥାଉ, ତେବେ କେଉଁ କାରଣରୁ ଏବଂ କାହିଁକି ସେ ଲୋକମାନଙ୍କ ମନରେ ଆମ ପାଇଁ ସାଧୁବାଦ ଆସିବା ବଦଳରେ, ଆମେ ସେମାନଙ୍କୁ ସାଧୁବାଦ ଦେବା ବଦଳରେ କ'ଣ ପାଇଁ ଆମେ ସେ ଲୋକମାନଙ୍କ ପାଇଁ ଅମଙ୍ଗଳ କାମନା କରିଥାଉ? ଏବଂ ଏ କଥାଟି କେତେ ଦୂର ଠିକ୍ ଏବଂ କଥାର ଯଥାର୍ଥ କେତେ ଦୂର ଠିକ୍, ଆପଣମାନେ କୁହନ୍ତୁ। ନାଇଁ ବନ୍ଧୁମାନେ, ଯଦି ଆମେମାନେ କାହାକୁ ସାହାଯ୍ୟ କରିପାରିବା ନାହିଁ, କାହାକୁ ସାହାଯ୍ୟର ସେ ମନୋବୃତ୍ତି ଆଣିପାରିବା ନାହିଁ, କେବେ ଚେଷ୍ଟା କରିପାରିବା ନାହିଁ, ତେବେ ଆମକୁ କିଏ କହିଛି ଏବଂ ଆମକୁ କିଏ ସେ ହକ୍ ଦେଇଛି ଯେ ଆମେ ସେ ଲୋକଟିର ଅମଙ୍ଗଳ ଚିନ୍ତା କରିବା ଏବଂ ଅନିଷ୍ଟ ଚିନ୍ତା